ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ରିଲିଜ୍ ହୋଇଛି OSSSC ତରଫରୁ RI, ଅମିନ, ICDS supervisor, SFS, ARIର ପ୍ରିଲିମିନାରୀ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ନୋଟିସ୍। ଆସ, ସେଇ ନୋଟିସ୍ ବିଷୟରେ ମୁଁ ତୁମକୁ ବିସ୍ତୃତ ଭାବରେ କହୁଛି। ସେ କହୁଛି, "Preliminary examination for the post of RI, CIDS supervisor, ARI, Amin and SFS under CRE 2023 has been scheduled to be reconducted in CBRE mode from 8 October 2025 to 13 November 25 in all districts of states." ରାଜ୍ୟର ସମସ୍ତ ଜିଲ୍ଲାରେ 8 ଅକ୍ଟୋବର 2025ରୁ 13 ନଭେମ୍ବର 2025 ପର୍ଯ୍ୟନ୍ତ CBRE ମୋଡ଼ରେ ଏହି ପରୀକ୍ଷାଟି କଣ୍ଡକ୍ଟ କରାଯିବ। ତାପରେ ସେ କହୁଛି, "Candidates are advised to download the admission letter by logging in the web portal of the commission, www.osssc.gov.in, with their user ID and password." ଆପଣ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼କୁ ବ୍ୟବହାର କରି www.osssc.gov.in ଏହି ୱେବସାଇଟ୍ରେ ଆପଣ ଲଗ୍ଇନ୍ କରି ଆପଣଙ୍କର ଆଡ଼ମିସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ଏବଂ ସେ କହୁଛି, "They can take to mock test by clicking the link mock test available in the web portal." ଏବଂ ଆପଣ ଆଡ଼ମିସନ୍ ଲେଟର୍କୁ ଡାଉନଲୋଡ଼୍ କରିସାରିଲା ପରେ କ'ଣ କରିବେ ନା, ମୋକ୍ ଟେଷ୍ଟ ପାଇଁ ସେଇ ପୋର୍ଟାଲରେ ମୋକ୍ ଟେଷ୍ଟକୁ ଆପଣ ମୋକ୍ ଟେଷ୍ଟ ଲିଙ୍କକୁ ଆପଣ କ୍ଲିକ୍ କରିବେ ଏବଂ ତାପରେ ମୋକ୍ ଟେଷ୍ଟ ଆସିବ। ଆପଣ ମୋକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ମୋକ୍ ଟେଷ୍ଟ ଦେବା ଦ୍ୱାରା ଆପଣ ଜାଣିପାରିବେ କେମିତି କ'ଣ, କେଉଁ ଟାଇପ୍ର, କେଉଁ ପାଟର୍ନର କ୍ୱେଶ୍ଚନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଏବଂ ତାପରେ କହୁଛି, "Date, venue, timing and center details of the examination will be available in the admission letter. No hard copy of admission letter will be sent to any candidates by the post." କୌଣସି କ୍ୟାଣ୍ଡିଡେଟ୍କୁ ବାଇ ପୋଷ୍ଟରେ ଆଡ଼ମିସନ୍ ଲେଟର୍ ଇସ୍ୟୁ କରାଯିବ ନାହିଁ, ଡାଇରେକ୍ଟ ସେ କହିଦେଉଛି। ତାପରେ କହୁଛି, ତା ଡେଟ୍, ଭେନ୍ୟୁ, ଟାଇମିଂ ଏବଂ ସେଣ୍ଟର ଡିଟେଲ୍ସ, ଏଗୁଡ଼ା ସବୁ ଆପଣ ଆଡ଼ମିସନ୍ ଲେଟର୍ରେ ହିଁ ପାଇଯିବେ। ତେଣୁ ଡେରି କରନ୍ତୁନି। ଆପଣ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼କୁ www.osssc.gov.in ଏହି ୱେବସାଇଟ୍ରେ, ଏହି ପୋର୍ଟାଲରେ ଡାଇରେକ୍ଟ ଯାଇକି ଆପଣ ୟୁଜର୍ ID ଏବଂ ପାସୱାର୍ଡ଼କୁ ବ୍ୟବହାର କରି ଆପଣ ଆଡ଼ମିସନ୍ ଲେଟର୍ ପାଇପାରିବେ। Thank you, best of luck.